Hello, good morning.
Good morning.
ତ welcome back to our channel Ranu ki Zindagi. ଇବ ସାଙ୍ଗେ ଟିକେ welcome କରମା ବୋଲେ ପଲାଲେ।
କରୁଛ ଟିକେ।
ସେ ତାହେଲେ ସେ ଗଡୁ ଆଣିଦ ବୋଲେ।
ଚୌତି ଚୌତି ଦେବ ତ ତମ ପଛରେ ହବ କି?
ହଁ, ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲସେ ଥିବେ। ଆମେ ବହୁତ ବଢ଼ିଆରେ ଅଛୁ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ରେଡ଼ି ହେଇ ସାରିଛେଁ। ଆଉ ଆଜିର ଷ୍ଟୋରି ଯଦି କହିମି ବୋଲେ ନିକେ, ମୁଇଁ କେତେ 5:17ରେ ତ ମୋର୍ ମୋବାଇଲ୍ ଆଜି ରିଙ୍ଗ ହେଲା। 5:17ରେ ତାଙ୍କ ମୋବାଇଲ୍ ରିଙ୍ଗ ହେଲା କି ମୁଁ ଉଠିଲି। ତାପରେ ମୋତେ ଝୁମରା ନି ଲାଗଲାନ। ତାପରେ ହିସାବ କଲି ଯେ ବାପରେ, ମୁଇଁ 1 ବଜେ ଶୋଇଛେଁ, 1, 2, 3, 4, 3 ଘଣ୍ଟା ନ ଶୋଇଲି କେଙ୍ଗା ବୋଇଲି। ଆରୁ ତାପରେ ଶୋଇ ଦେସି ବୋଇଲି, ଫେର୍ ଶୋଇଲି ନା 6:15 କି କେତେରେ ଉଠିଲି। ତାପରେ 6:15କେ ଉଠିକିନା ଫେରି ଦେଖିଲି ଯେ 6:15, 6:18 ହେଇଛେ। ତ ତାଙ୍କର ମୋବାଇଲ୍କେ ମୁଇଁ ରାତି ଖେଲିଲି ଖେଲିଲି ଆର୍ ମୁଡ଼ାଡ଼େ ତଲେ ଖଟ ତଲେ ପକେଇ ଦେଇଛେଁ। ସେ ମୋବାଇଲ୍କେ ଫେର୍ କାଢ଼ଲି, ମୋବାଇଲ୍ କାଢ଼ଲି, ମୋର୍ ମୋବାଇଲ୍ ଚାର୍ଜ ବସାଲି। ତାପରେ ତାଙ୍କର୍ ମୋବାଇଲ୍ରେ ମୋର୍ ଭିଡ଼ିଓ ମାନେ ଚଲେଇ ଚଲେଇ ଇବା ବସେଇଦେଲ କେଁ?
ନାଇଁ, ବସେଇ।
ତାଙ୍କର୍ ମୋବାଇଲ୍ରେ ମୋର୍ ଭିଡ଼ିଓ ସବୁ ଚଲେଇ ଚଲେଇ ଫିର୍ ଶୋଇଥିଲି। ଏଛେନ୍ ଯାଇକିନା 8:45କେ ଦୁଇ ଜଣ ଯାକ ଉଠଲୁ ଆଉ ଏଇଟା ଗାଧି ଗଲୁ। ତ ମୋର୍ ଗେଟଅପ୍ ଟିକେ ଦେଖିଦିଅ ତ ଟିକେ। ତ ଏଇଟା ହଉଛି ଆଜି ମୋର୍ ଗେଟଅପ୍। ତ ଭାବିଲି ସମ୍ବଲପୁରୀ ପାଟ ପିନ୍ଧସି ବେଲେ କାଲି ଆମର ସେ ଫଟୋସୁଟ୍ ଥିଲା, ତ ମୁଇଁ ଶାଢ଼ୀ ଧରି ଦେଇଥିଲି। ହେଥିର୍ଲାଗି ସମ୍ବଲପୁର ଆସିଛେଁ, ସମ୍ବଲପୁରୀ ନି ପିନ୍ଧମି ବୋଲିକିନା ନିକେ ମୁଇଁ ଏଇଟା ପାଟ ପିନ୍ଧିଲି। ଆଉ ସବୁ ଆଣିଛେ, ସବୁ ଆଣିଥିଲି। ଚୁଡ଼ି ବି ଏଇଟା ପର୍ପଲ୍ ଥିଲା ବେଲେ ମୋର୍ ପାଖେ ଗୋଲ୍ଡେନ୍ ଥିଲା, ତ ହେଥିର୍ଲାଗି ଗୋଲ୍ଡେନ୍ ଚୁଡ଼ି ବି ପିନ୍ଧିଲି। ଆର୍ ଏସନ୍ ଇହାଦେ ଆମେ ଏଇଟା ମନ୍ଦିର ବାହାରମୁ ବୋଲେ ଏଇନେ ପାଖେ ନ ମନ୍ଦିର ଅଛି, ଜଷ୍ଟ 100 ମିଟର ଦୂରେ। ବୋଲେ ଇ ତାଙ୍କର ବିଲ୍ଡିଂର ସାମ୍ନାରେ ମନ୍ଦିର ଅଛି। ଯିବାକେ ଟାଇମ୍ ହେଲେ ଫିର୍ ଆସିଲା ପରେ ଫିର୍ ହଜବେଣ୍ଡ ଯିବେ, ଅଫିସ୍ ଯିବେ। ବାକି ବେଶୀ ଲେଟ୍ ହେଲାନ ଯେ ଆମେ। ହଁ, କାଲିକା ସେ ମେରୁନ୍ ପିନ୍ଧିଲେ ପୁଡ଼ିଆ ଦେଖ, ଦେଖଉଛେଁ ତମକେ। ଦେଖ ପିଲେ, ଦେଖ, ଏନ୍ତା ପୁଡ଼ିଆ ଖାଇସନ୍। ଆର୍ ବାହାରେ ଟିକେ ଭିଡ଼ିଓ ଟିକେ ବନେଇ ଦିଅ ବୋଲମି କିନି, ବାହାରେ ଯଦି ଟିକେ ବାଟେ ଆସିଲା ବେଲେ ଭିଡ଼ିଓ ଟିକେ ବନ ବୋଲମି ବୋଲେ ଇଏ ପୁରା ତାଙ୍କର ରାଗଟା ନିକେ ପୁରା 100 200 ଡିଗ୍ରୀ ଉପରେ ଥିସି, ପୁରା ଛିଁଦେବ ବୋଲେ ଜଲିଯିବ। ବାକି ନିଜେ ଯଦି ପୁଡ଼ିଆ ଖାଇବେ, 30 ସେକେଣ୍ଡ ପୁଡ଼ିଆ ଖାଇସନ୍। ମୋର୍ ଗୀତ ଗୋଟେ କେତେ 30 ସେକେଣ୍ଡ ଥିସି। ପୁଡ଼ିଆ ଖାଇସନ୍ 30 ସେକେଣ୍ଡ, ବାଟେ ଥୁକିତେ ଯାଏସନ୍ 5 5 ସେକେଣ୍ଡ, 5 5 ସେକେଣ୍ଡ ହିସାବ କର। ଟାଇମ୍ ତମର ହିସାବ କରିଦେଉଛେ। ହଁ, 5 5 ସେକେଣ୍ଡ ହିସାବ କର। ଫେର୍ ପୁଡ଼ିଆ ଫେର୍ ଧୁଇ ହେବେ ଯେ ମିନିଟେ 2 ମିନିଟ୍, ଫେର୍ ହର୍ 15 ମିନିଟ୍ରେ, ହର୍ 20 ମିନିଟ୍ରେ ଥରେ ତାଙ୍କୁ ୱାସରୁମ୍ ଯିବାର ଥିସି ବୋଇଲେ ନି ସେ ଉଠି ଉତରିବେ। ବାକି ମୁଇଁ ଭିଡ଼ିଓ ବନେଇଦେମି ବୋଇଲେ ତାଙ୍କର୍ ପୁରା ହାଇ ଲେଭେଲ୍ର ପୁରା ଗୁସ୍ସାଟା ଥିସି। ମତେ ବିରବିରା କରିଦେସ ତମେ ବୋଲବେ, ମତେ ବିରବିରା କରିଦେସ ତମେ, ଆର୍ ମତେ ହେଥିର୍ଲାଗି ଭଲ୍ ନାଇଁ ଲାଗେ। ବାଟେ ବାଟେ ଉଠି ଉତରେ ଉତରେ ମତେ ଫେର୍ ଭିଡ଼ିଓ ବନେଇ ବୋଲାସ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। କିଏ କାଣା କରୁଛନ୍ ଟିକେ ଦେଖିକିନା ଆସି। ଆରୁ ଏଇଟା ଆସିକିନା ଏଇଟା ଫୁଲ୍ ଅଛି ମନ୍ଦିର ଯିବାର ଲାଗି। ଆରୁ ଏଇଟା ଦେଖିପାରୁଥିବେ, ମୁଇଁ ଟିକେ ବୁଲି ବୁଲିକିନା ଶୁଖି ଯାଇଛେଁ। ନେଇ ଶୁଖବାର୍ ଯେ ମୁଁ ଆକ୍ଚୁଆଲି ମୋର୍ ବଡ଼ି ସେପ୍ ଏକା ହେନ୍ତା। ମୁଇଁ ଦିନେ ଯଦି ନି ଖାଇମି ବୋଲେ ପୁରା ସେପ୍କେ ପଲେଇ ଆଏସି। ଆଉ ଏଇଟା ଥିଲା ତାଙ୍କର ଯେନ୍ ତାଙ୍କର ଆପାର୍ଟମେଣ୍ଟର ତାର୍ ବାହାରର ସିନ୍ଟା ଥିଲା, ତ ଏଇଟା ବାହାରଟା ଦେଖେଇଦେଲି। ଆରୁ ଏଇଟା ଦେଖିପାରୁଥିବେ, ସେ ସକାଳୁ ଉଠିକିନା ପୂଜା କରିସାରିଥିଲେନ। ତ ମୁଇଁ ତାଙ୍କୁ ଏଇଟା ପଚରଉଛେଁ, ବହୁତ ଟାଇମ୍ରୁ ଦେଖୁଛେଁ ଯେ ଦୀପ ଜଲୁଛେ ବୋଲେ ଘି ଦେଇଛ କି ତେଲ୍ ଦେଇଛ ବୋଲି ପଚରୁଛେଁ। ଇନେ ସେ ନର୍ଲାର ସେ ଭାଉଜ ଘରକେ ଯେନ୍ ଯାଏସୁଁ ନି, ସେମାନେ ବି ତେଲ୍ ଥିସନ୍। ବାକି ସେମାନେ ସେ ଭାଉଜ ଘର ଓଡ଼ିଆ ତେଲ୍ ଦେଇସନ୍। ଏଇଟା ଏମାନେ ୟୁପି ବି ଯେ ଏମାନେ ବି ତିଲ୍ର ତେଲ୍ ଦେଇଛନ୍। ତ ହେଟା ପଚରଉଥିଲି ଆଉ ଭୋଗ କେତେବେଲେ ଖାଇସ ବୋଲାକି ସେ ଭାବି ବୋଲୁଥିଲେ କି ये शाम को हटा देंगे, फिर उसके बाद फिर नया सब ଭୋଗ ଚଢ଼ାଏंगे ବୋଲୁଥିଲେ। ତ ଏଇଟା ଥିଲା ତାଙ୍କର ବାଲକୋନି। ଆଉ ଏଇଟା ହଜବେଣ୍ଡ ଏଇଟା ଆଜି ଅଫିସ୍ ଯିବାର ଥିଲା ବେଲେ ସେ ଏଇଟା ପୁରା ବିଜି ଅଛନ୍। ତ ଆମେ ଏଇଟା ମନ୍ଦିର ବାହାରିଥିଲୁ। ସେ ଭୈୟା ଆନିକିନା ଦେଇଥିଲେ ଆମକେ, ଫୁଲ୍ ବେଲପତ୍ର ଦେଇଥିଲେ ଆର୍ ନଡ଼ିଆ ନଡ଼ି ସବୁ ହେନ ମିଲବା ବେଲାକି ନି ଆମେ ଆର୍ କିଛି ନି କିଣାକୁଣି କରିନ। ତ ଏଇଟା ବାହାରିକିନା ପଲେଇ ଆସିଥିଲୁ। ତାଙ୍କରଟା ହେଉଛି ଏଚ୍ ନମ୍ବର ବିଲ୍ଡିଂର ତାଙ୍କର ଆପାର୍ଟମେଣ୍ଟଟା ଥିଲା। ତ ଦେଖିପାରୁଥିବେ କେତେ ବଡ଼ ବେଲେ କେତେ ବଡ଼ ସୋସାଇଟି ବୋଲା ହେବା ଏଇଟାକେ।
ଆଉ ଯେ ଟୋଟାଲ୍ ହଜବେଣ୍ଡ ବୋଲୁଥିଲେ ଟୋଟାଲ୍ 300ଟା ଆପାର୍ଟମେଣ୍ଟ ଅଛି ବୋଲେ 300ଟା ଫ୍ୟାମିଲି ରହିପାରିବେ। ଆଉ ଏମାନଙ୍କର 1 BHK ଥିଲା, ଏମାନେ ଛୋଟ ହେବା ବୋଲି 2 BHK ବୋଲେ 2 BHK ନେଇଛନ୍। ବାକି ଘର ହଉଛେ 1 BHK plus 1 BHK, ଦୁଇଟାକେ ଜଏଣ୍ଟ କରିକିନା ସେ ଘର ମାଲିକ 2 BHK ଦେଇ ଦେଇଛେ। ବୋଲେ ବୋଧେ ଏନ୍ତା ହେଇଛେ, ମାନେ ଫ୍ଲାଟ୍ ବୁକ୍ କରିଛନ୍, ସେ ଯେତେବେଳେ କାମ କରାଲା ବୋଧେ ସେ ଭैया ଚେକ୍ ଚାକ୍ ନି କରି, ଯେନେ ହେଲେ ଚେକ୍ କରିଥିଲେ ବଢ଼ିଆ ହିସାବେ ପାଇଯାଇଥିତେ। ଖାଲି ଆପାର୍ଟମେଣ୍ଟର ପ୍ରୋବ୍ଲେମଟା ହଉଛି ଯେ ଖରା ନି ପାଇ ହୁଏ ବୋଲିକିନା ଖାଲି, ନାହେଲେ ବହୁତ ଶାନ୍ତଶିଷ୍ଟ ପରିବେଶ ପୁରା। ତ ଏଇଟା ଦେଖିପାରୁଥିବେ ପାଖେ ନ ପୁରା ମନ୍ଦିର ଜଷ୍ଟ ପୁରା। ଆମେ ନି ଜାନି ଏତେ ପାଖ ବୋଲିକିନା, ଆମେ ଗାଡ଼ିରେ ଯାଇଛୁ, ଚାଲି ଚାଲି ପଲେଇଥିଲେ ବି ହେଇଥିତା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ପୁଆଲ ଦେଖିକିନା ବି ପୁରା ଖୁସି ହେଇଗଲି, ଯାହାରେ ପୁଆଲ ବି ଅଛେ, ତାପରେ ଗାଏ ଦାମୁର ବି ଅଛେ ବୋଲିକିନା। ଏଇଟା ଗୋଟେ ବସ୍ତିଟେ ବୋଧେ, ଏଇଟା ଓଲ୍ଡ ସମ୍ବଲପୁର ହେଟା ହେଇଥିବା ବସ୍ତିଟା। ଏଇଟା ହଉଛି ବରେଇପାଲିରେ ତାଙ୍କର ଫ୍ଲାଟ୍ ଅଛେ। କେନ ଏଟା ଆରୁ ହେଟା ଆମେ ହେନେ ନଡ଼ିଆ ମିଲୁଥିଲା, ଫୁଲ୍ ତ ଘରୁ ନେଇଥିଲୁ। ତାପରେ ଗଡ଼ୁ ବି ମୁଇଁ ପୁରା ଇନୁ ଧରି ଦେଇଥିଲି ଗଡ଼ୁ ଗୁଟେ ଆମର୍ ଘରୁ। ଆଉ ତାଙ୍କର ନେ ହେଟା ସେ ଭାବି ବୋଲୁଥିଲେ ଯେ हमारे यहाँ तांबे का लोटा नहीं चलता, हमारे यहाँ पीतल चलता है। तांबे में से मतलब जो एजेड पर्सन जो है तो वही दे सकते हैं तांबे के लोटे में बोल रहे थे, କହୁଥିଲେ। ତ ଏଇଟା ଦେଖିପାରୁଥିବେ, ଏଇଟା ମୋତେ ଫଟୋଟେ ଉଠ ଲାଗେ। ହଜବେଣ୍ଡ କାଁ ବୋଲୁଛନ୍, ତମେ ଯେତେ ମୋବାଇଲରେ ଭିଡ଼ିଓ ଆର୍ ଫଟୋ ଭଲ ଯେ ତମକେ 2-4 ମାସ ତକ ଆରୁ ଭିଡ଼ିଓ ନି ବନାଲେ ବି ଚଲବା ବୋଲଥନ୍। ତ ଏଇଟା ଦେଖିପାରୁଥିବେ, ଏଇଟା ବୋଲେ ଟାଉନ୍ ମାନଙ୍କର ପୂଜା ଟିକେ ଅଲଗା ଥିସି। ହଁ, ଇନେ ଗୋଟେ ବୋଲେ ଯିଏ ଦେଖୁଛ ନି ଦେଖୁଛ କହିଦେଉଛେ। ଆମରଟା କାଣା ହେସି କି ଆମର୍ ଇନର୍ ସବୁ ପ୍ରୋସେସ୍ ଅଲଗା ଥିସି, ବାକି ଆମେ ବାହାରକେ କେନ୍କେ ଯାଉଛେ ପ୍ରୋସେସ୍ ଅଲଗା ରହେବା, ଫେର୍ ଟାଉନ୍ ମାନଙ୍କର ପ୍ରୋସେସ୍ ଅଲଗା ରହେବା। ଗାଁ ଗହଲିକେ ପୁରା ଯାଉଛେଁ, ଦେଖ ଆମର୍ ଏଇଟା ମିଡ଼ିୟମ୍ ଅଛେ, ତ ମିଡ଼ିୟମ୍ ଜାଗାର ପୂଜା ପ୍ରୋସେସ୍ ଅଲଗା। ପୁରା ଗାଁ ଗହଲିର ମନ୍ଦିରକେ ଯିବ ବେଲେ ସେନର୍ ପ୍ରୋସେସ୍ ଅଲଗା। ସେନର୍ ପ୍ରୋସେସ୍ରେ ମୁଇଁ ପୁରା ପାଗଲ ହେଇଯିମି। ତାଙ୍କର ସେ ଅଢ଼ିଆ ଖଞ୍ଜା ଦିଆ ନିଆ, ଚାଉଲ ଖଞ୍ଜା ଦିଆ ନିଆ, ଏନ୍ତା ମୋର୍ ମୁଡ଼୍ ପୁରା କାମ ନି ଦିଏ, ମୁଇଁ ଦେଖି ଦେଖି ପୁରା ପାଗଲ ହେଇଯିମି। ଆଉ ଏଇଟା ଟାଉନ୍କେ ଗଲାକେ ଇନର୍ ପୂଜା ପୁରା ଅଲଗା। ତ ଦେଖିପାରୁଥିବେ ଏଇଟା। ତାପରେ ମନ୍ଦିର ପରେ ଏଇଟା ନିକେ ସେ ଅରିଜିନାଲ୍ ଲିଙ୍ଗ ଫୁଟଲା ମନ୍ଦିର ପରେ ଏଇଟା ଥିଲା। ତ ଏଇଟା ବୋଲେ ନେଚୁରାଲ୍ ବୋଲେ ଜେନେରାଲି ହଜବେଣ୍ଡ ନି ଦୀପ ଦିଅନ୍ ଭଗବାନଙ୍କୁ, ମୁଇଁ ଏକା ଦେସି। ବାକି ସେନେ ସେ ଅଜୟ ଭୈୟା ଦଉଥିଲେ ବୋଲେ ମୁଇଁ ବି ତାଙ୍କୁ ଦେଇ ଦେଇଥିଲି, ଦେଇଦିଅ ବୋଲିକିନା ବୋଲେ ସେ ଏଟା ଦୀପ ଦେଇ ଦେଇଥିଲେ। ଆରୁ ହେନେ ବହୁତଟେ ଲେଡ଼ିଜ୍ ଆସିଥିଲେ ଯେନ୍ମାନେ ମୋର୍ ଶାଢ଼ୀକେ ଦେଖୁଥିଲେ, ତ ମୋତେ ବହୁତଟେ ଖୁସି ଲାଗୁଥିଲା। ଆଉ ପଣ୍ଡିତଜୀ ବି କହୁଥିଲେ କି ହେନେ ଏନ୍ତା ହଉଥିଲା ବୋଲେ ଆମେ ଜେନେରାଲି ଆମେ ହିନ୍ଦୀ ଲାଙ୍ଗୁଏଜ୍ର ସାଙ୍ଗେ ଆମର୍ ସାଙ୍ଗ ଅଛି ବୋଲେ ଅଜୟ ଭାଇ ମାନେ ତାଙ୍କର ଲାଙ୍ଗୁଏଜ୍ ହିନ୍ଦୀ, ତ ସେମାନେ କେନ୍ତା ଲାଙ୍ଗୁଏଜ୍ ମୁଇଁ ତାଙ୍କର ୟୁପିର ନି କହିପାରେ, ବାକି ଆମର୍ ସେ ହିନ୍ଦୀରେ କଥା ହେସନ୍। ତ ଆମେ ବି ତାଙ୍କର ସେ ହିନ୍ଦୀରେ କଥା ହେଇ ବୋଲେ ସେ ଆଖର ପାଖର ଲୋକ୍ ବି ଆସିକିନା ଆମର୍ ସେ ହିନ୍ଦୀରେ କଥା ହନ୍। ତ ଏଇଟା ସେ ପଣ୍ଡିତଜୀ ବି ଆମକେ ବୋଇଲେ କିନି ଭୋଗ ଖାଇ ଆସ୍ବ ବୋଇଲା କି ମୁଇଁ ଖୁସି ହେଇଗଲି। ଆପଣମାନେ ତ ଜାନିଛନ୍ ମନ୍ଦିରର ଭୋଗଟା ମୋତେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ବି ହଜବେଣ୍ଡକୁ ବୋଇଲି ଯେ ଠିକ୍ ଅଛି, ଆଜି ଇନୁ ଭୋଗ ଖାଇଦେମା ବୋଇଲୁ। ଆଉ ହେଟା ଦେଖିପାରୁଥିବେ ସେ ପଣ୍ଡିତଜୀ ହେନ୍ତା ବସିଛନ୍ ଆର୍ ସେନ ସେ ସିନ୍ଦୁର ଚନ୍ଦନ ସେନେ ଦଉଥିଲେ। ତ ହେଟା ହେନକେ ଆନି ଯାଇଥିଲୁ ଆମେ, ସିନ୍ଦୁର ଚନ୍ଦନ ଲଗାବାକେ ପଲେଇଥିଲୁ। ମୁଇଁ କାଁ କଲି କି ଭୋଗ ଦେଇଦେଲି, ଭୋଗ ଦେଇଦେଲା କି ମୁଇଁ ଖାଇଦେଲି। ତାପରେ ଦେଖିଲା ବେଲେ ଇଆଡ଼େ ମୋର୍ ବାକି ଆଡ଼େ ମନ୍ଦିର ସବୁ ଅଛି ତାଲି ବୋଲେ ମୁଇଁ ଭାବିଲି ଯେ ସବୁ ସରିଗଲା ଏଇନ ପୂଜା ପାଠ ବୋଲିକିନା। ଭୋଗ ଦେଲାକେ ଭୋଗକେ ବି ହେଟା ପାଟିରେ ପକେଇ ଦେଇଥିଲି। ଆଉ ଏଇଟା ମନ୍ଦିର ଦିଶୁଛେ ବୋଲେ ନୂଆ ମନ୍ଦିର ଦିଶୁଛେ, ବାକି ପୁରାନା ମନ୍ଦିର। ବୋଲେ ଇନେ ବରଗଛ ଗୋଟେ ଏକା ଥିଲା ଯେ କେତେ ବର୍ଷ ପୁରୁଣା ହେଇଥିବା, କେତେ 100 ଇୟର୍ ତ ହେଇଥିବା ନ, ପୁରୁଣା ହେଇଥିବା ନ। ତ ଏଇଟା ମନ୍ଦିର ପରିକ୍ରମା କରିଦେଇଥିଲି। ଏଇଟା ହଜବେଣ୍ଡ ଏକା ଭିଡ଼ିଓ ବନଉଥିଲେ। ତାପରେ ସେ ବରଗଛକେ ଗଲାକେ ସେ ଟିକେ ଭଳିଆ ଭିଡ଼ିଓ ବନେଇଦେଲେ। ତାପରେ ବନେଇଦେଲେ ବୋଲେ କାଣା କହିମି କି ନୂଆ ଏରିଆ କିନି, ନୂଆ ଏରିଆରେ ତାଙ୍କୁ ଖରାପ ନାଇଁ ଲାଗେ, ଲାଜ ନାଇଁ ଲାଗେ ବୋଲେ ସେ ବନେଇଦେଲେ। ଆମର୍ ଇନର୍ ଶିବ ମନ୍ଦିର ଯଦି ତାଙ୍କୁ କହିଦେମି ମୋ ଏଇଟା ଭିଡ଼ିଓ ଟିକେ ବନେଇ ଦିଅ ବୋଲିଦେଲେ ନିକେ ପୁରା ତାଙ୍କର କହୁଛେ ପୁରା ତାଙ୍କର ଯେନ୍ ଗୁସ୍ସାଟା ନିକେ ସେଟା ପୁରା ହାଇ କ୍ୱାଲିଟିର ଗୁସ୍ସାଟା ଥିସି। ମୋତେ ଭିଡ଼ିଓ ବନେଇ କରୁଛ। ତ ଏଇଟା ଦେଖିପାରୁଥିବେ, ତ ଇନୁ ସେ ବନେଇଦେଲେ, ଇନୁ ବୋର୍ ହେଇକିନା ପଲାଲେ। ଆଉ ତାପରେ ଫେର୍ ସେ ମନେ କରା ଲାଗେ ଏଇଟା ତାଙ୍କର ସାଙ୍ଗକେ ସେ ମୋବାଇଲଟା ଧରେଇ ଦେଇଥିଲେ ବୋଲେ ଏଇଟା ବାକିଟା ମାନେ ସବୁ ସେ ବନଉଥିଲେ, ତାଙ୍କର ୱାଇଫ୍ ଦେଖିକିନା କାବା ହେଇଗଲି। ତ ଏଇଟା ଭଲ୍ ଲୋକ୍ ଏଇଟା କ୍ୟାମେରା ଦେଇ ଦେଇଛନ୍, भैया पकड़ा दिए हैं ବୋଲୁଛନ୍ ଏଇଟା। ତ ଦେଖିପାରୁଥିବେ ଗଛ ବହୁତ ଦିନର ପୁରୁଣା ଗଛ, ପୁରୁଣା ଗଛଟେ ଏଇଟା, ବାକି ବହୁତ ଭଲ୍ ଲାଗଲା। ଏନ୍ତା ହେଇସି ନା ସେ ନୂଆ ଜାଗାର ମନ୍ଦିର ବାଲେ ଯାଇକିନା ଖୁସି ଲାଗ୍ସି, ଶାନ୍ତି ଲାଗ୍ସି। ତ ହେନ୍ତା ନୂଆ ଜାଗାକେ ଯିବ, ନୂଆ ନୂଆ ରୀତି। ଇଟା ଫିର୍ ମୁଇଁ ବୋଲେ ୟୁପି ମାନଙ୍କର ସାଙ୍ଗେ ଯାଇଛେ ବୋଲେ ସେମାନଙ୍କର ପୂଜା କରବା ପ୍ରୋସେସ୍ ବି ଜାନବାକେ ମିଲଲା ମତେ କେନ୍ତା କାଣା ଯେ। ତ ଏଇଟା ଇତାର ଭିତରେ ଏଇଟା ପୂଜା ସରିଯାଇଥିଲା ନ, ଦେଖିପାରୁଥିବେ। ଆର୍ ଆମେ ବୋଇଲୁ ତମମାନେ ପଲ, ଆମେ ଚାଲି ଚାଲି ପଲାମୁ। ଯେହେତୁ ଆମର ଯେନ୍ ଗାଡ଼ିରେ ଆମେ ଯାଇଛୁ ନି, ତାର୍ ପଛଆଡ଼େ କିଏ ଗୋଟେ ନେଇକିନା ଆର୍ ଗୋଟେ ଗାଡ଼ିଟା ଥୁଇ ଦେଇଛେ ବୋଲେ ଆମେ ହେଥିଲାଗି ଏକା ଚାଲି ଚାଲି ପଲେଇ ଆଇଲୁ।
ଆଉ ଏଇଟା ଦେଖିପାରୁଥିବେ, ପୁରା ଗଲିଟା ଦେଖେଇଦେଲି। ବେଲେ ମନ୍ଦିର ଥିଲା, ମନ୍ଦିରରୁ ଆମେ ଚାଲି ଚାଲି ଆସିଲୁ ଏଇଟା। ଆର୍ ହେଟା ମୁଇଁ ତାଙ୍କୁ କହିଥିଲି ଯେ ନିକେ ବାବା ଏଇନେ ନିଜେ ପୂଜା କରୁଛନ୍, ବାକି ସେ ବୋଲଛନ୍ ତମେ ନିଜେ ପୂଜା କର ବୋଲଛନ୍। ଭଲ୍ ଲାଗଲା ପୂଜା ପ୍ରୋସେସ୍। ଆର୍ ଯେତେବେଲେ ଜାନଲିନି ମୁଇଁ ଏଇଟା ମନ୍ଦିରଟା ନିଜେ ଶିବଲିଙ୍ଗ ଏଇଟା ଉଠିଛେ ବେଲାକେ ଆର୍ ଟିକେ ଖୁସି ଲାଗିଥିଲା। ତ ହେଟା ଦେଖୁଛନ୍, ହେଟା ଆମର୍ ବିଲ୍ଡିଂ ହେଟା। ତ ପୁରା ବେଲେ ପୁରା ଲାଷ୍ଟଟା ଯେନ୍ଟା କି ହେଟା ବାଲାଜୀ କାଣା ଲେଖା ଅଛି, ଆବାସ ଯୋଜନା, ବାଲାଜୀ ଆବାସ ଯୋଜନା, ଏଇଟା ବାଲାଜୀ ଆବାସ ଯୋଜନା ଲେଖା ହେଇଛେ। ତ ଇନେ ଟୋଟାଲ୍ 300ଟା ଫ୍ୟାମିଲି। ପୁରା ଭଲସେ ଦେଖାବାକେ ଗଲେ ବଢ଼ିଆ ଦେଇଛେ। ବାକି ବାହାରେ ପାର୍କ ଦେଇଛେ। ତାପରେ ଦେଖିବା କେତେ ଏଚ୍ ନମ୍ବରରେ ଇମାନଙ୍କରଟା, ଫିର୍ ସାଇଡ଼୍ରେ ଫିର୍ ସେ ଆପାର୍ଟମେଣ୍ଟ ମାନେ ତାରଟା ବନୁଛେ, ବିଲ୍ଡିଙ୍ଗସ୍ ମାନେ ସବୁ ବନୁଛେ ସାଇଡ଼୍ ନେ। ବୋଲେ କେଡ଼େନି ସେ କେତେ ନି କରୋଡ଼ପତି ଏରିଆ ହେଇଥିବା ଯେ ଥରେକେ ଏତ୍କିଟେ ବିଲ୍ଡିଂ ସେ ଭଡ଼ା ନେଇ, ସେଇଟା ଭଡ଼ା ନେଇ, ସେ ସାଙ୍ଗେ ସାଙ୍ଗେ ବିଲ୍ଡିଂ ବନେଇକିନା ବିକି ଦେଇଛେ।
ଆମର ଗାଡ଼ି।
ତ ଏଇଟା ତଲେ ଦେଖିପାରୁଥିବେ, ଏଇଟା ପାର୍କ ଭଳିଆ ଅଛି। ତଲେ ପାର୍କିଂ ଏରିଆ ବି ତଲେ ବଢ଼ିଆ ସେ ଅଛି ପୁରା। ଆରୁ ଆମକେ ଯିବାକେ ଥିଲା 2 ନମ୍ବର ଷ୍ଟେୟାର ବେଲେ, 2 ନମ୍ବର ଷ୍ଟେୟାର ବେଲେ ତ ଆପଣମାନେ ବୁଝିପାରୁଥିବେ, ଏକରେ ଏତେ ଦୂର ଚାଲି ଚାଲି ଆସିବ, ତାପରେ 2 ନମ୍ବର ଷ୍ଟେୟାର ବେଲେ କେତେ ହଇରାଣ ଲାଗ୍ବା। ଖାଲି ହେଟା ଗୋଟେ ଡିମେରିଟ୍ ଅଛି। ଆଉ ଯେନ୍ଟାକି ଭୁବନେଶ୍ୱର ଆଡ଼କେ ପଲାଲେ ଲିଫ୍ଟର ଫେସିଲିଟିଜ୍ ମିଳିଯିବା, ବଟ୍ ଇନେ କାଣା କି ସମ୍ବଲପୁର ଯେହେତୁ ଲିଫ୍ଟ ନାଇଁନ। ତ ଏଇଟା ଦେଖିପାରୁଥିବେ, ଏଇଟା ଦୁଇଟା ଘର ତାଙ୍କରଟା, ବୋଲେ 1 BHK 1 BHK ସେମାନେ ଜଏଣ୍ଟ କରିଦେଇଛନ୍ ଆଉ ମଝିରୁ କବାଟଟା ସେମାନେ ଦେଇ ଦେଇଛନ୍। ଆଉ ଏଇଟା ଘରକେ ଆସିକିନା ମୁଇଁ ଶାଢ଼ୀ ଚେଞ୍ଜ କରିଦେଇଥିଲି। ଆଉ ଏଇଟା ହଜବେଣ୍ଡ ଦେଖିପାରୁଥିବେ, ଏଇଟା ସବୁ ଯେତେ ଭିଗାଲାଟା ସବୁ ସେମାନଙ୍କର ଡେଲି ରୁଟିନ୍ ହେଉଛି ରାତିରେ ସେମାନେ କାଜୁ, ପିସ୍ତା, ଅଖରୋଟ ସବୁ, କିସମିସ୍ ସବୁ ଭିଗେଇକିନା ରଖିବେ, ଯେନ୍ଟାକି ତାଙ୍କର ଛୁଆମାନେ ସବୁ ହେଟା ଏକା ତାଙ୍କର ବ୍ରେକଫାଷ୍ଟରେ କରସନ୍ ଆଉ ସେମାନେ ସ୍କୁଲ ପଲେଇଥିସନ୍ ସକାଳୁ 7 ବଜାନୁ। ତ ଏଇଟା ଆମର ଲାଗି ହଲୱା ବନେଇଥିଲେ। ସେ କ୍ୟା ଖାଓଗେ ଭାବି କହିଲେ ଯେ ମୁଇଁ ଯାହା କଲେ ବି ଚଲବା କି ଆଜି ଯେହେତୁ ସୋମବାରଟା ବୋଲେ ଟୋଟାଲି ପିଆଜ ରସୁଣ ନେଇ ଲାଗି ସେ ଟିକେ ହଲୱା ବନା ଦେତି ହୁଁ ବୋଲେ ଏଇଟା ସୁଜିର ହଲୱା ବନେଇଥିଲେ। ତ ତାଙ୍କର ପ୍ରୋସେସ୍ ସେୟାର କରମି। ଘି କେତେ ଦେଇଥିଲେ ମୁଇଁ ନି ଜାନି, ବାକି ପୁରା ଘିରେ, ଶୁଦ୍ଧ ଦେଶୀ ଘିଅ, ତାଙ୍କର ପ୍ରାୟ ଜିନିଷ ଶୁଦ୍ଧ ଦେଶୀ ଘିରେ ଏକା। ତ ଏଇଟା ଦେଖିପାରୁଥିବେ, ସୁଜି ଭାଜିଥିଲେ, ଏଇନେ କୋକୋନଟ୍ କ୍ରମ୍ସ ପୁରା ହାଫ୍ ପ୍ୟାକେଟ୍ ପ୍ଲସ୍ ପକେଇଥିଲେ। ତାପରେ କାଜୁ, ପିସ୍ତା ସବୁ ହେଟା ସେନେ ମିଶେଇଥିଲେ। ତାପରେ ଯେତେବେଳେ ମୋତେ ଦେଲେ ଯେ ବି ନିକେଁ ସେ କାଜୁ, ପିସ୍ତା, ତାପରେ କୋକୋନଟ୍ କ୍ରମ୍ସ ସବୁ ଗାର୍ନିସିଂ କରିକିନା ଦେଇଥିଲେ। ଗୋଟେ ଜିନିଷ ମୁଇଁ ଦେଖିଲି ଯେ ତାଙ୍କର ହଉଛି ରୁଟିନ୍ଟା ହଉଛି ସେମାନେ ପ୍ରାୟ ଜିନିଷ ଘିର ଖାନା, ବୋଲେ ତାଙ୍କର ଆଡ଼େ ସେଟା ଏକା ହେଲ୍ଦି ରୁଟିନ୍ ଘିର। ଆର୍ ମୁଇଁ ଏଇଟା ତାଙ୍କୁ ବେଜାର ବେଜାର କରୁଥାଏ ବୋଲେ ତମର ଗାଁରେ କେନ୍ତା, ତାପରେ ଗାଁରେ ଶାଶୁ ଶ୍ୱଶୁର କେନ୍ତା। ଇମାନଙ୍କର ସାଙ୍ଗେ ନିକେ ମୁଇଁ କେବେନୁ ଚିହ୍ନା କହେମି, 2018 ନୁ, ଯେତେବେଲେ ଚିକଲୁ କନସିଭ୍ ନୂଆ ନୂଆ କରିଥିଲା। ହଜବେଣ୍ଡ ତ କେବେନୁ ଚିହ୍ନା, 16 କି 15 ନୁ ଚିହ୍ନା, ମୁଇଁ ନାଇଁ ଜାନି। ବାକି ମୋତେ ତାଙ୍କ ଘରକେ ନେଇକିନା ଯାଇଥିଲେ 2018ରେ ଜନ୍ମାଷ୍ଟମୀ ଦିନ ନେଇକିନା ଯାଇଥିଲେ ଯେ ଇମାନେ ନି ଜାନବାର୍ ଜନ୍ମାଷ୍ଟମୀରେ ମୁଇଁ ଆମର ଇଆଡ଼େ ନନଭେଜ୍ ନି ଖାଉଁ ବୋଲିକିନା।
हो गया।
ଆରୁ ତ ମୋତେ ନେଇକିନା ଯାଇଥିଲେ ଜନ୍ମାଷ୍ଟମୀରେ। ମୁଇଁ ହେ ଟାଇମ୍ରେ ଚିକେନ୍ ଖାଉଥିଲି, ସେ ବନେଇଥିଲେ ବିରିୟାନୀ ବନେଇଥିଲେ। ବାକି ଜନ୍ମାଷ୍ଟମୀ ଥିଲା ବୋଲିକିନା ନିକେଁ ମୁଇଁ ନନଭେଜ୍ ନି ଖାଏ ବୋଲି, ଆର୍ ମୋତେ ବାନ୍ତି ବହୁତ ଉଠେ ସେ ଟାଇମ୍ରେ, ତ ହେଥିର୍ଲାଗି ମୁଇଁ ନି ଖାଇଥି। ତ ଅଜୟ ଭାଇ ଆମର୍ ଲାଗି ବାହାରୁ ଆନିକିନା ଖାନା ଆନିକିନା ଦେଇଥିଲେ। ଆଉ ଏ ଜନ୍ମାଷ୍ଟମୀ ଦିନ ହଜବେଣ୍ଡ ମୋତେ ଇୟରିଂ ଗୋଟେ ଗିଫ୍ଟ ବି କରିଥିଲେ ହେଦିନ ଏକା। ତ ଇତାର ଭିତରେ ଆମର ବ୍ରେକଫାଷ୍ଟ ସରିଥିଲା ନା। ବ୍ରେକଫାଷ୍ଟ ବହୁତ ପୁରା ହେଲ୍ଦି ବ୍ରେକଫାଷ୍ଟ ଥିଲା ଆଜିକା। ହ୍ୟାଲୋ, ତ ଆମେ ଇହାଦେ ବାହାରୁଛୁ ଏଇଟା ମନ୍ଦିରକେ ଭୋଗ ଖାଇବାର୍ ଲାଗି। ମୁଇଁ ତ ଲିପଷ୍ଟିକ୍ ତ ନାଇଁ ଲଗେଇ। ଆମେ ଏଇଟା ମନ୍ଦିରକେ ବାହାରୁଛୁ ଭୋଗ ଖାଇବାର୍ ଲାଗି। ତ ଯେନ୍ତା ଆମର ହେନେ ଖାଉଥିଲୁ, ତ ଆଜି ଆମର ଯିବାର ଥିଲା ପିଲେ। ତ ହଜବେଣ୍ଡ କାମ ଆନିକିନା ଆଇସଛନ୍ ବହୁତଟି, ସେ ତାଙ୍କର ରାସର୍ତା ବସିନା ଲେଖବାର ଅଛି। ଆଜି ଆଉ ନାଇଁ ଯାଇପାରୁ, କ୍ୟାନସେଲ୍। ବୋଲେ ଚିକଲୁର କଥା ରହିଲା, ଚିକଲୁ ବୋଲୁଥିଲା କି ନି ପରଦିନ ଯିମି ବୋଲୁଥିଲା କି ନି, ଚିକଲୁର କଥାଟା ରହିଗଲା, ସେ ଯିବା ପରଦିନ। ଓହୋ, ଇନେ ଗୋଟେ ପ୍ରୋବ୍ଲେମ୍ ଯେ ଖାଲି ତଲ କୁଆ नहीं है। अगर बाहर होता तो लिफ्ट होता ना, जैसे कि बाहर सिटी में, और यहाँ तो लिफ्ट फैसिलिटीज नहीं है। ଆରୁ ଆମେ ଏଇଟା ମନ୍ଦିରକେ ଭୋଗ ଖାଇ ପଲେଇଥିଲୁ। ଏମାନେ ରାନ୍ଧମି ବୋଲୁଥିଲେ ଯେ ମୁଇଁ ଏକା ବୋଲି ମନା କଲି, ଭୋଗ ଖାଇବାର୍ ତ ପଣ୍ଡିତଜୀ କହିଛନ୍, ତ କାଁ ହେଲା ଯେ ରାନ୍ଧବ ବୋଲିକିନା କହିଲି। ତ ଏଇଟା ଦେଖିବା ତ ସବୁ ଚାଲି ଚାଲି ଏଇଟା ଭୋଗ ଖାଇ ପଲେଇଥିଲୁ, ଯେହେତୁ ପାଖରଟା ଏକା।
ଆଉ ସେନ ଭୋଗ ଥିଲା ଖିଚଡ଼ି, ଖଟା ଆର୍ ଖିରି, ବହୁତ ଜ୍ୟାଦା ଟେଷ୍ଟି ଥିଲା। ମୁଇଁ ତ ଭାବୁଥିଲି ପେଟ୍ ପୁରବା କି ନାଇଁ ପୁରେ, ବାକି ପେଟ୍ ପୁରି ଯାଇଥିଲା।
तो बात ननद भौजाई का भी टेंशन नहीं, सास ससुर का भी नहीं,
यहाँ पर आएंगे भी नहीं सास ससुर।
नहीं, ननद का तो टेंशन है, ननद का टेंशन है, ये मत बोलिए तो ननद का टेंशन नहीं है, काहे नहीं है।
देवर जेठानी का भी टेंशन नहीं। क्या ननद का टेंशन?
इंक्वायरी कभी भी चल सकता है भैया।
इंक्वायरी चले, इंक्वायरी नहीं करेगा तो कोई मतलब है।
पता नहीं क्या इधर है।
ଆରୁ ଏଇଟା ଆମେ ବାହାରିକିନା ପଲେଇ ଆସିଥିଲୁ। ତ ମୋର୍ ସାମାନ ଦେଖିପାରୁଥିବେ, ସେ ଭେୟା ଏଇଟା ଧରି ଦେଇଛନ୍। ଆଉ ଗୋଟେ ଟପିକ୍ଟା ପଡ଼ୁଥିଲା ଯେ ଶାଶୁ ଶ୍ୱଶୁର ଇନକେ କିଏ ନି ଆସିପାରନ୍, ନଣନ୍ଦ ଦେଢ଼ ଶାଶୁ କିଏ ନି ଆସିପାରନ୍, ଏଇଟା ପୁରା ଶାନ୍ତିରେ ରହିବାର ଅଛି ବୋଲିକିନା ଏଇଟା କହୁଥିଲେ।
ठीक है भैया, आते हैं। जय श्री राम।
ठीक है भाई,
ठीक है भाई जी, नमस्ते।
नमस्ते। हाँ, नमस्ते भैया।
जितना जल्दी आप आएंगे तो हम जानेंगे कि आप ठीक
हाँ, जल्दी आने से हम समझ जाएंगे कि आप खुश होके
नहीं,
ठीक है ना।
ठीक है, ठीक है।
हम 24 तारीख तक आएंगे। बाय। ଆରୁ ଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓକେ ଆଗକେ ନି ନେବାର୍ ବେଲେ ଇତାର ପରେ ଆମେ ସରସ୍ୱତୀର ତଲାସରେ ବାହାରିଛୁ। ସରସ୍ୱତୀଆ ହଉଛେ ସମ୍ବଲପୁରର 180 ବର୍ଷ ପୁରୁଣା ସୁଇଟ୍ ଡିଶ୍, ଯେନ୍ଟାକି ସମ୍ବଲପୁରର ଖାସିୟତକେ ବଢ଼େଇଥିସି। ସେଟା ଆମେ ଖୋଜି ଖୋଜି ପୁରା 3.5 କିଲୋମିଟର କିନ୍ଦ୍ରି କିନ୍ଦ୍ରିକିନା ପାଇଛୁଁ। ମୋର୍ ମାଉସୀର୍ ଝିଅ ଘରକେ ଗଲୁଁ, ଘରକେ ଆସ୍ଲୁଁ, ବାଟେ ସପିଂ ମାନେ କାଣା କାଣା କଲି, ସମ୍ବଲପୁରୀ କାଣା ସପିଂ କଲି, ସମ୍ବଲପୁରୀ ଶାଢ଼ୀ କୁର୍ତ୍ତି କାଣା କାଣା କିନଲି, ସବୁ ଦେଖାମି।